ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସାଇନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ମିନି ବ୍ଲଗ୍କୁ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ସାଇନା ରକି ଅଂଶୁ ଲାଇଫଷ୍ଟାଇଲ୍ର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କ ଦିନଟି ବହୁତ ଭଲରେ ଯାଉ। ଆଜି ସଂକ୍ରାନ୍ତିରେ ମୋ ଠାକୁରଙ୍କୁ ଆପଣମାନେ ସବୁ ଦର୍ଶନ କରିନିଅନ୍ତୁ। ଇଏ ହେଉଛନ୍ତି ମୋର କାହ୍ନା, ଇଏ ହେଉଛନ୍ତି ମୋ ମା ଲକ୍ଷ୍ମୀ। ଆଜି ସଂକ୍ରାନ୍ତିରେ ବନେଇବା ବିନା ପିଆଜ ରସୁଣରେ ଜିରା ରାଇସ୍, ଡାଲ୍ ଫ୍ରାଏ। Let's go.
ଏବେ ଆମେ ପାଣି ଦେହରେ କିଛି ଲୁଣ ପକାଇଦେବା। ଏଠି ମୁଁ ଗୋଟେ ଠିପି ରିଫାଇନ୍ ତେଲ ପକାଇ ଦେଉଛି। ରିଫାଇନ୍ ତେଲ ପକାଇଲେ ଭାତଟା ଗୋଟା ଗୋଟା ହେଇକି ବାହାରିବ। ଏଠି ମୁଁ ଗୋଟେ ଷ୍ଟାର ଫୁଲ ଆଉ ଗୋଟେ ଫୁଲ ଆଉ ଗୋଟେ ବଡ଼ ଇଲାଇଚି ନେଇଛି, ତାକୁ ପାଣି ଦେହରେ ପକାଇଦେବା। ଏବେ ଆମେ ଛାଡ଼ିଦେବା ପାଣି ଗରମ ହେବା ପାଇଁକା। ପାଣି ଗରମ ହେଲେ ଆମେ ଚାଉଳ ପକାଇବା। ମୁଁ ଚାଉଳକୁ ଧୋଇକି ରଖିଛି। ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବସୁମତୀ କି ବିରିୟାନୀ ଯେଉଁ ଚାଉଳ ୟୁଜ୍ କରନ୍ତି, ସେଇ ଚାଉଳ ନେଇପାରିବେ। ଏଠି ଆମର ପାଣି ଗରମ ହେଇଯାଇଛି। ଆମେ ଆଗରୁ ଧୋଇକି ରଖିଥିବା ଚାଉଳକୁ ଏଥିରେ ପକାଇକି ଆମେ ଭାତ ଛଣା ଦେହରେ ଆକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ଆମର ଭାତ ଅଲରେଡ଼ି ରେଡ଼ି ହେଇଯାଇଛି। କେମିତି ଚାଉଳ ସବୁ ଆମର ଗୋଟା ଗୋଟା ହେଇକି ଭାତ ହେଇଛି ଦେଖନ୍ତୁ। ଆପଣ ମନେ ରଖିବେ, ଏଠି ଧ୍ୟାନ ଦେଇକି ଶୁଣନ୍ତୁ, ଭାତକୁ ସବୁବେଳେ ଟାଣ ରଖିକି ହିଁ ଗାଳିବେ। ମୁଁ କଢ଼େଇ ଦେହରେ ଘିଅ ପକାଇ ଦେଇଛି। ଘିଅ ଆମର ଗରମ ହେଇଗଲାଣି। ପକାଇଦେବା 2ଟା ଶୁଖିଲା ଲଙ୍କା, କିଛି ଜିରା ଆଉ କିଛି ହେଙ୍ଗୁ ଦେଇକି ଫୁଟଣ ଦେଇଦେବା। ଯେଉଁ ଗ୍ୟାସ୍ରେ ମୁଁ ଛୁଙ୍କଟା ଦେଇଥିଲି, ଏପଟେ ଇଣ୍ଡକ୍ସନ୍ରେ ମୁଁ ଭାତଟା ଲୋ ଫ୍ଲେମ୍ରେ ବସେଇ ଦେଇଛି ଗରମ କରିବା ପାଇଁକା। ସେଥିରେ ଆମେ ପକାଇଦେବା, ଯେଉଁ ଛୁଙ୍କ କରିଥିବା ତା ଦେହରେ ପକାଇ ଦେଇକି ଭଲସେ ଘାଣ୍ଟି ଦେବା। ଆଗରୁ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର ଆ ଦେହରେ ପକାଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଏଠି ତା ଉପରେ ମୁଁ ଭଲ ଫ୍ଲେଭର୍ ଆସିବା ପାଇଁକା ଅଳ୍ପ କିଛି ଘିଅ ଆଡ଼୍ କରୁଛି। ଟିକେ ଖଟା ଖଟା ଲାଗିବା ପାଇଁକା ଫାଳେ ଲେମ୍ବୁ ଏଥିରେ ମୁଁ ଚିପୁଡ଼ି ଦେଇଛି। ଏଠି ଅଳ୍ପ କିଛି ଲୁଣ ପକାଇଦେବା। ଇଣ୍ଡକ୍ସନ୍ ହେଉ କି ଗ୍ୟାସ୍ ହେଉ, ଲୋ ଫ୍ଲେମ୍ରେ ରଖିବେ। ଚାଲନ୍ତୁ, ତାକୁ 5 ମିନିଟ୍ ପାଇଁକା ଭଲସେ ମିକ୍ସ କରୁଥିବା ଆମେ। ଏଠି ଆମର ପ୍ରସ୍ତୁତ ହେଇଗଲା ଜିରା ରାଇସ୍। ଚାଲନ୍ତୁ, ଏବେ ଡାଲ୍ ଫ୍ରାଏ ବନେଇବା। ଏଠି ମୁଁ ମସୁର ଡାଲି ଦେହରେ ଗୋଟେ ଟମାଟର, ଗୋଟେ କଞ୍ଚା ଲଙ୍କା, ହଳଦୀ, କିଛି ଅଳ୍ପ ଲୁଣ ଦେଇକି ପ୍ରେସର କୁକର୍ରେ ସିଟି ମାରି ନେଇଛି।
ମୁଁ ଡାଲ୍ ଫ୍ରାଏ ପାଇଁକା ଛୋଟ ଛୋଟ କରିକି ଅଦା କାଟି ନେଇଛି, ଟମାଟର ଗୋଟେ କାଟି ନେଇଛି, ଏଠି ଗୋଟେ ଷ୍ଟାର ଫୁଲ ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି, କିଛି ତେଜପତ୍ର ନେଇଛି, କିଛି ଗୋଲମରିଚ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଚାଲ ଷ୍ଟାର୍ଟ କରିବା। ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଆମେ ନେଇଯିବା 2ଟା ଶୁଖିଲା ଲଙ୍କା, କିଛି ଜିରା, ରଖିଥିବା ସବୁ ଗୋଟା ମସଲାକୁ ଏଠି ପକାଇଦେବା, ତେଜପତ୍ର ପକାଇଦେବା। ଏଠି ଆମେ ଜିରା ଅଦା କାଟିକି ରଖିଥିବା ଯେଉଁ ତାକୁ ପକାଇ ନେବା। ତାକୁ ବହୁତ ଭଲସେ ଏମିତି ଭାଜି ନେବା। ଏଠି ଆମେ କାଟିକି ରଖିଥିବା ଟମାଟର ପକାଇ ଦେଉଛେ। ତାକୁ ବି ବହୁତ ଭଲସେ ଏମିତି ଭାଜିଦେବା।
ଏଠି ଆମେ କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ତାକୁ ବହୁତ ଭଲ ଭାବରେ ଭାଜି ନେବା।
ଟିକେ ହେଙ୍ଗୁ ଦେଇଦେବା।
ଅଳ୍ପ କିଛି ପାଣି ଦେଇକି ଆମେ ମସଲାକୁ କଷିଦେବା, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଅଛି। ଏଠି ମୁଁ ଅଳ୍ପ କିଛି ଜିରା ପାଉଡ଼ର ଦେଇଦେଇଛି, କିଛି ଧନିଆ ପାଉଡ଼ର ଦେଇଦେଇଛି। ଚାଲନ୍ତୁ, ତାକୁ ବହୁତ ଭଲ ଭାବରେ କଷି ନେବା। ଅଳ୍ପ କିଛି ପାଣି ଦେଇକି ଆମେ ମସଲାକୁ କଷିଦେବା, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଅଛି।
ଏଠି ଆମେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେଖିକି ନେବେ, ଯେହେତୁ ଡାଲି ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁକା, ନହେଲେ ଲୁଣିଆ ହେଇଯାଇପାରେ। ଏବେ ଆମେ ଆଗରୁ ସିଝେଇକି ରଖିଥିବା ଡାଲିକୁ ଏଥିରେ ପକାଇ ଭଲସେ ଘାଣ୍ଟି ଦେବା। ଏଠି ଆମେ ଫ୍ଲେଭର୍ ପାଇଁ ଅଳ୍ପ ଗରମ ମସଲା ଆଡ଼୍ କରୁଛି ମୁଁ। ଏଠି ମୁଁ ଫ୍ଲେଭର୍ ପାଇଁ ଆଡ଼୍ କରୁଛି ଅଳ୍ପ କିଛି। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଡାଲ୍ ଫ୍ରାଏ।
ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।